ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର, ଜୁଲାଇ 28 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କୁ ଅନୁରୋଧ, ଗୋଟେ ଗୋଟେ କମେଣ୍ଟ କରିକି ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, ଜୁଲାଇ 29 ତାରିଖରେ ମାଟ୍ରିକ ଫଳାଫଳ ପ୍ରକାଶ ପାଇବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ମାଟ୍ରିକ ଫଳାଫଳ ପ୍ରକାଶ ପାଇବ, ସେ ନେଇ ପରୀକ୍ଷାର୍ଥୀଙ୍କ ମନରେ ଯେଉଁ ଉତ୍ସାହ ଥିଲା, ଏବେ ତାହା ଶେଷ ହୋଇଛି। ଆସନ୍ତା ଜୁଲାଇ 29 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ବୋର୍ଡର ଦୁଇଟି ୱେବସାଇଟ୍ ଏବଂ SMS ଜରିଆରେ ମାଟ୍ରିକ ଫଳାଫଳ ଛାତ୍ରଛାତ୍ରୀ ଜାଣିପାରିବେ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ବିଜ୍ଞାନ ପରୀକ୍ଷା ଫଳ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ସୂଚନା ଦେଇ କହିଛନ୍ତି ଯେ 29 ତାରିଖ ସକାଳ 9:30ରେ ଭିଡ଼ିଓ କନଫରେନ୍ସରେ ଜରିଆରେ ଫଳାଫଳ ପ୍ରକାଶିତ ହେବ। 11:30 ପରେ ଦୁଇଟି ୱେବସାଇଟ୍ bseodisha.ac.in ଓ bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଏହାଛଡ଼ା OR 015676750କୁ SMS କଲେ ଆପଣ ପରୀକ୍ଷା ଫଳ ଜାଣିପାରିବେ। ନମ୍ବର 2, ଲିଭିଗଲା ଦୀପାଙ୍କ ଜୀବନ ଦୀପ। ଅଲିଉଡ଼ ଜଗତରେ ଶୋକର ଛାୟା। ଗୋଟେ ସମୟରେ ଓଡ଼ିଆ ଆଲବମ୍ ଜଗତରେ ଚଳ ସୃଷ୍ଟି କରିଥିଲା ଅଭିନେତ୍ରୀ ଦୀପା ସାହୁ। ତାଙ୍କର ଡାନ୍ସ ଏବଂ ଅଭିନୟର ଯାଦୁରେ ସମସ୍ତଙ୍କୁ ମତୁଆଲା କରୁଥିଲେ ଦୀପା। କିନ୍ତୁ କାଲି ଅପରାହ୍ନରେ ଲିଭିଯାଇଛି ଦୀପାଙ୍କ ଜୀବନ। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1985 ମସିହାରେ ଢେଙ୍କାନାଳ ଏକ ଗାଁରେ ଦୀପା ସାହୁ ଜନ୍ମ ହୋଇଥିଲେ। ମାତ୍ର 35 ବର୍ଷ ବୟସରେ ସେ ଆରପାରିକୁ ଚାଲିଯାଇଛନ୍ତି। ନମ୍ବର 3, ଦଶମ ଶ୍ରେଣୀର ଦୁଇ ଭାରତୀୟ ବାଳିକା ଆବିଷ୍କାର କଲେ ପୃଥିବୀ ପାଖ ଦେଇ ଅତିକ୍ରମ କରିବାକୁ ବାହାରିଥିବା ଗ୍ରହାଣୁ, ସୁନିଶ୍ଚିତ କଲା ନାସା। ପୃଥିବୀ ପାଖ ଦେଇ ଅତିକ୍ରମ କରିବାକୁ ଯାଉଥିବା ଏକ ଗ୍ରହାଣୁକୁ ଦଶମ ଶ୍ରେଣୀର ଦୁଇ ଜଣ ବାଳିକା ଆବିଷ୍କାର କରିଛନ୍ତି। ଏହି ବିରଳ ଆବିଷ୍କାରକୁ ସୁନିଶ୍ଚିତ କରିବା ସହ ନାସା ଗ୍ରହାଣୁଟିକୁ ନାଁ ଦେଇଛି HLB 251। ଆନ୍ତର୍ଜାତିକ ଅଭିଯାନ କାର୍ଯ୍ୟକ୍ରମରେ ଏହି ଅବିସ୍ମରଣୀୟ ଆବିଷ୍କାର କରିଛନ୍ତି ସୁରତର ବୈଦେହୀ ବେକାରିଆ, ସଞ୍ଜୟ ଭାଇ ଏବଂ ରାଧିକା ଖେଲାଣି ପ୍ରଫୁଲ୍ଲ ଭାଇ। ନମ୍ବର 4, ପୁରୁଣା ପ୍ରତିଷ୍ଠାନରୁ 1.5 ଲକ୍ଷ ଇଞ୍ଜିନିୟରିଂ ଏବଂ ମ୍ୟାନେଜମେଣ୍ଟ ସିଟ୍ ହ୍ରାସ କରି ନୂଆ ପ୍ରତିଷ୍ଠାନ 1.4 ଲକ୍ଷ ମିଶାଇଲା AICTE। ଏ ବର୍ଷ ଭାରତ ପୁରାତନ ପ୍ରତିଷ୍ଠାନଗୁଡ଼ିକରେ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ ଏବଂ ଅନ୍ୟାନ୍ୟ କେତେକ ବୈଷୟିକ ଡିଗ୍ରୀ ସିଟିଂ ବ୍ୟବସ୍ଥା 1.5 ଲକ୍ଷ ହ୍ରାସ କରିବା ବେଳେ ନୂଆ ପ୍ରତିଷ୍ଠାନଗୁଡ଼ିକରେ ପ୍ରାୟ 1.4 ଲକ୍ଷ ସିଟ୍ ବୃଦ୍ଧି ପାଇଛି। ପ୍ରତିଷ୍ଠାନ ବନ୍ଦ ହୋଇଯିବା, ବୈଷୟିକ ଶିକ୍ଷା ନିୟନ୍ତ୍ରଣର ଶୃଙ୍ଖଳାକୁ କାର୍ଯ୍ୟାନୁଷ୍ଠାନ କିମ୍ବା କେତେକ ପ୍ରତିଷ୍ଠାନ ରିଆୟତ ନ ପାଇବା କାରଣରୁ 2020-21 ଶିକ୍ଷାବର୍ଷରେ ପାଖାପାଖି 1.5 ଲକ୍ଷ ସିଟ୍ ହ୍ରାସ ପାଇଛି। ନମ୍ବର 5, ପୁଣି ଚୀନର 47 ଆପ୍କୁ ବ୍ୟାନ୍ କଲା ଭାରତ। ବ୍ୟବହାରକାରୀଙ୍କ ସୁରକ୍ଷାର ଦୃଷ୍ଟିରେ ରଖି ସ୍କାନରରେ 250ରୁ ଉର୍ଦ୍ଧ୍ୱ ଆପ୍। ନିକଟ ଅତୀତରେ ଭାରତ ସରକାର 59 ଚୀନ ଆପ୍କୁ ବ୍ୟାନ୍ କରିବା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ। ଏବେ ପୁଣି ଥରେ ଚୀନର 46ଟି ଆପ୍କୁ ବ୍ୟାନ୍ କରାଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ 47ଟି ଆପ୍କୁ ଭାରତ ବ୍ୟାନ୍ କରିଛି। ଏହି ଆପ୍ଗୁଡ଼ିକ ପୂର୍ବରୁ ବ୍ୟାନ୍ ହୋଇଥିବା 59 ଆପ୍ର ଲେନ୍ ଭାବେ କାର୍ଯ୍ୟ କରୁଥିଲେ। ତେବେ ଯେଉଁ 47ଟି ଆପ୍କୁ ବ୍ୟାନ୍ କରାଯାଇଛି, ତାହାର ତାଲିକା ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଛୋଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।